ଆମେ ନିରପେକ୍ଷ ଭାବେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରିବୁ। ଯଦି ତାଙ୍କ ତରଫରୁ କିଛି ଅହିଂସା କାମ ହେବ, ତାଙ୍କରି ଲାଠିରେ ତାଙ୍କୁ ସଂଶୋଧନ କରିବୁ।
ବାଚସ୍ପତି ଶୁଣୁନାହାନ୍ତି କାହିଁକି ଏତେ ହଟ୍ଟଗୋଳ କଲା ପରେ?
ଇଏ ପଚାରୁଛି, ଆମର 27 ତାରିଖ ଦିନ ଟ୍ରେଲର ପଡ଼ିବ, ଲକ୍ଷେ ଲୋକ ସାରା ପିକ୍ଚର। ୟା ପରେ ଭକ୍ତ ଦାସ ରାହୁଲ ଗାନ୍ଧୀ କହିବେ କେବେ ପିକ୍ଚର ପଡ଼ିବ, ଖବରେ କହିବେ।
ଟ୍ରେଲର 27 ଦିନ ହବ।
27।
ଗଜପତିରେ ଅଙ୍ଗନବାଡି ଛତୁଆ ଖାଇ ଦୁଇଟା ଶିଶୁ କାଲି ମୃତ୍ୟୁବରଣ କରିଛନ୍ତି।
ଓହୋ, ଦାରୁଣ ଦୁଃଖ। ତୁରନ୍ତ ଏ ସରକାର ଇନକ୍ୱାରି କର, କେମିତି ମଲେ ସେ ଶିଶୁ ଦୁଇଟା। ଆଉ ସେ ଶିଶୁ ଦୁଇଟା ମୃତ୍ୟୁ ପାଇଁ କ୍ଷତିପୂରଣ ତା ବାପା ମାଆଙ୍କୁ ଦିଅ। କି ଶୋକରେ ସେ ଥିବେ, କି ଦୁଃଖରେ ଥିବେ।
କିଏ ଦାୟୀ ରହୁଛି ଆଜ୍ଞା?
ସରକାର, ସରକାର।
ନିମ୍ନମାନର ଛତୁଆ ନେଇକି ଅଭିଯୋଗ ହଉଛି।
କାହିଁକି ନିମ୍ନମାନ ଦେଲେ, ପିଲା ମଲେ? ଇନକ୍ୱାରି କର, ଯିଏ ସପ୍ଲାଇ କରିଛି ତାକୁ ଧର, ଯିଏ ଖୁଆଇଛି ତାକୁ ଧର, ଯେ ସେ ପିଲା ଦୁଇଟା ମୃତ୍ୟୁରେ ଇନଭଲ୍ଭ, ଜେଲ୍ ପଠା ଏବଂ ତାକୁ କ୍ଷତିପୂରଣ ଦିଅ।
ପୂର୍ବ ସରକାରରୁ ଭୁଲ ହେଇଯାଇଛି ନା ଏବେ ଇଏ କରୁଛନ୍ତି?
ଦେଖିବା, ଆଗ ଇନକ୍ୱାରି ହଉ, କ'ଣ ପ୍ରକୃତ ତଥ୍ୟ।
ପୁରା ଆପଣ ସକାଳେ ଆଜି ଲିଙ୍ଗରାଜ ମନ୍ଦିର ଯାଇଥିଲେ, କ'ଣ କହିବେ?
ଯାଇଥିଲୁ ଆମେ, ଆମର ଅଜୟ ଲଲୁ ଯାଇଥିଲେ ଦର୍ଶନ କରିବା ପାଇଁ। ସୋମବାର ଆଜି ହଜାର ହଜାର ଲୋକ ନିଷ୍ଠାପର ଭାବେ, ସେ ଲୋକ ଭାରି ଭକ୍ତିପ୍ରାଣ ଲୋକ।
ଭିଆଇପି ଦର୍ଶନ ହେଲା ନା ସାଧାରଣ?
ନା, ସାଧାରଣ ସାଥିରେ ଆମେ ଯାଇ ଦର୍ଶନ କଲୁ। ସେ ଭିଆଇପି ଲୋକ ନୁହଁ। ସେ କହିଲେ ସେଇ ଜାମ୍ ଭିତରେ ଯିବି, ପ୍ରଭୁଙ୍କ ଦର୍ଶନ କରିବି। ପୂଜା କଲେ, ନୀତି କଲେ, ଗଣେଶଙ୍କ ପାଇଁ ପୂଜା କଲେ, ପାର୍ବତୀଙ୍କ ପାଖେ ପୂଜା କଲେ, ଭୁବନେଶ୍ୱରୀଙ୍କ ପାଖେ ପୂଜା କଲେ ଏବଂ ଲିଙ୍ଗରେ, ଜଗନ୍ନାଥଙ୍କ ଲିଙ୍ଗରେ ପୁରା ପାଣି
ଲିଙ୍ଗରାଜଙ୍କ
ଲିଙ୍ଗରେ ପୁରା ପାଣି ପକେଇ, ଗଙ୍ଗା ଜଳ ଦେଇ, ଫୁଲ ଚନ୍ଦନ ଦେଇ, ନଡ଼ିଆ ବାଡ଼େଇ ପୂଜା କରି ଆସିଲେ।
କଣ?